ବ୍ରିଟିଶ ମାନେ ଆଜି ତାଙ୍କର ଇଂଲଣ୍ଡର ପ୍ରତି ଛକରେ, ଜୋହାନ୍ସବର୍ଗଠୁ ଧରି ସବୁ ଛକରେ ସେମାନେ ତାଙ୍କର ଷ୍ଟାଚୁ ସବୁ ଲଗେଇଛନ୍ତି ମହାତ୍ମା ଗାନ୍ଧୀଙ୍କର। କାରଣ ସେ ଅହିଂସା ମାର୍ଗକୁ ଏଭଳି ଭାବରେ ଏଷ୍ଟାବ୍ଲିଶ କଲେ ଏବଂ ହଟେଇଲେ ସେଥିରୁ, ତାଙ୍କୁ ଆଜି ସାରା ବିଶ୍ୱ ସମ୍ମାନ କରୁଛି। କିନ୍ତୁ ଓଲଟି ଭାରତବର୍ଷରେ ଏଇ ଗୋଟିଏ ଦଳ ଏବଂ ତାଙ୍କର କର୍ମକର୍ତ୍ତାମାନେ ବିଶେଷ ଭାବରେ ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ କରୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ, ତାଙ୍କର ଚିନ୍ତାଧାରାକୁ ହଟେଇ ନାଥୁରାମ ଗଡସେ ଯିଏ ତାଙ୍କୁ ହତ୍ୟା କରିଥିଲେ ତାଙ୍କ ସପକ୍ଷରେ ମନ୍ଦିର କରିବା। ବିଜେଡି ବିଜେପି ଗୋଟିଏ ଧାରା ଭିତରେ ଥାଆନ୍ତି। ସେମାନେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଏବଂ ସମ୍ବେଦନା ବା ସମ୍ମାନ ରହିଛି। କିନ୍ତୁ ଯେତେବେଳେ କଂଗ୍ରେସ କଥା ଆସୁଛି, ସେମାନେ ବିଜେଡି ବିଜେପି ସାଙ୍ଗେ ସଦାବେଳେ ପ୍ରାୟ ଥାଆନ୍ତି। ଗତକାଲି ବିଧାନସଭାରେ ଆମେ ଦେଖିଲେ ନୀଳଗିରି ବିଧାୟକ ଯେଉଁଭଳି ଭାବରେ ଜାତିର ପିତା, ଏ ଦେଶର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ଗୃହରେ ଗୋଟେ ବିବୃତ୍ତି ରଖି କହିଲେ ଯେ ମହାତ୍ମା ଗାନ୍ଧୀ ଥିଲେ, ମାନେ ଦେଶ ବିଭାଜନ ପାଇଁ ମହାତ୍ମା ଗାନ୍ଧୀ ଦାୟୀ। ଆମେ ଶୁଣିଥିଲେ ତାଙ୍କର ସର୍ବୋଚ୍ଚ ନେତାମାନେ ଯେଉଁମାନେ ବର୍ତ୍ତମାନ ବି ଅଛନ୍ତି ଏବଂ ତାଙ୍କର ଆସୋସିଏଟ୍ ଅର୍ଗାନାଇଜେସନ୍ ଗୁଡ଼ିକ ଯେଉଁମାନେ ଅଛନ୍ତି, ସେମାନେ ବାରମ୍ବାର ଗୋଟିଏ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ, ଜବାହରଲାଲ ନେହେରୁଙ୍କ ସମ୍ପର୍କରେ, ଏ ତ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସଦାବେଳେ ଗାନ୍ଧୀ ତାଙ୍କୁ ଭାରି ଖରାପ ଲାଗେ ଟାଇଟଲ, ସେ କହି ଚାଲନ୍ତି। କିନ୍ତୁ ସେ ତ ରାଜନୈତିକ କଥା, ରାହୁଲ ଗାନ୍ଧୀ ଅଛନ୍ତି, ଇନ୍ଦିରା ଗାନ୍ଧୀ ଥିଲେ, ସେ ତ ରାଜନୈତିକ କଥା କହୁଛନ୍ତି, ତେଣୁ କଂଗ୍ରେସ ତାର ଜବାବ ଦିଏ ଚାଲେ। କିନ୍ତୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଏ ଜାତିର ପିତା, ଏ ଦେଶର ସର୍ବୋଚ୍ଚ ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଇଂରେଜମାନଙ୍କୁ ଏଠି ହଟେଇବା ପାଇଁ ଯେଉଁ ନାରା ଦିଆଗଲା, ଆନ୍ଦୋଳନ ହେଲା, ସେଥିରେ ମହାତ୍ମା ଗାନ୍ଧୀ ପ୍ରଥମେ ଡାକରା ଦେଇଥିଲେ, ଆମେ କଂଗ୍ରେସ ଦଳ ଝାସ ଦେଇଥିଲେ ସମସ୍ତେ। ଏବଂ ଯେଉଁ ଅହିଂସାର ମାର୍ଗ ଥିଲା, ଏତେ ଦେଶରେ ଆଜି ହିଂସାକାଣ୍ଡ ଘଟିବା ପରେ ବି 142ଟି କଣ୍ଟ୍ରିରେ ମହାତ୍ମା ଗାନ୍ଧୀଙ୍କୁ ପୂଜା କରାଯାଉଛି, ତାଙ୍କ ଷ୍ଟାଚ୍ୟୁ ରଖାହେଇଛି। ଆଜି ରାଷ୍ଟ୍ରପତି ପୁଟିନ ଆସିଛନ୍ତି, ରଷିଆରେ ମଧ୍ୟ ସେଇ କଥା ହେଇଛି। ଆମେରିକାର ପ୍ରତି ଛକରେ ବ୍ରିଟିଶ ବାଲା ଅଛନ୍ତି ଆମର ଏଠି, ଆମ ଭାରତକୁ ସ୍ୱାଧୀନ ଜଗିଥିଲେ, ତାକୁ ଶାସନ ଦାୟିତ୍ୱରେ ସେମାନେ ରହିଯାଇଥିଲେ, ଭାରତ ପରାଧୀନ ଥିଲା। ବ୍ରିଟିଶକୁ ହଟେଇବା ପାଇଁ ସେ ଆନ୍ଦୋଳନ କଲେ। ବ୍ରିଟିଶ ମାନେ ଆଜି ତାଙ୍କର ଇଂଲଣ୍ଡର ପ୍ରତି ଛକରେ, ଜୋହାନ୍ସବର୍ଗଠୁ ଧରି ସବୁ ଛକରେ ସେମାନେ ତାଙ୍କର ଷ୍ଟାଚୁ ସବୁ ଲଗେଇଛନ୍ତି ମହାତ୍ମା ଗାନ୍ଧୀଙ୍କର। କାରଣ ସେ ଅହିଂସା ମାର୍ଗକୁ ଏଭଳି ଭାବରେ ଏଷ୍ଟାବ୍ଲିଶ କଲେ ଏବଂ ହଟେଇଲେ ସେଥିରୁ, ତାଙ୍କୁ ଆଜି ସାରା ବିଶ୍ୱ ସମ୍ମାନ କରୁଛି। କିନ୍ତୁ ଓଲଟି ଭାରତବର୍ଷରେ ଏଇ ଗୋଟିଏ ଦଳ ଏବଂ ତାଙ୍କର କର୍ମକର୍ତ୍ତାମାନେ ବିଶେଷ ଭାବରେ ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ କରୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ, ତାଙ୍କର ଚିନ୍ତାଧାରାକୁ ହଟେଇ ନାଥୁରାମ ଗଡସେ ଯିଏ ତାଙ୍କୁ ହତ୍ୟା କରିଥିଲେ ତାଙ୍କ ସପକ୍ଷରେ ମନ୍ଦିର କରିବା, ତାଙ୍କ ସପକ୍ଷରେ ଭାଷଣ ଦେବା ଏବଂ ଗୋଟେ ବିଭାଜନକାରୀ ଶକ୍ତି, ଗୋଟେ ବିଭାଜନ ଚିନ୍ତାଧାରାକୁ ଏଷ୍ଟାବ୍ଲିଶ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ତା ଅତି ଦୁଃଖଦାୟକ ଘଟଣା। ଆମେ ଚେତେଇ ଦେଉଛୁ ଯେ ଆପଣମାନେ ଆଜି ସ୍କୁଲ, କଲେଜ ଲୋକ, ସାଧାରଣ ଲୋକ, ଆମେ ସବୁଠି କହୁଛୁ ଯେ ସମସ୍ତେ ଅହିଂସା ମାର୍ଗ ଛାଡ଼ନ୍ତୁ, ହିଂସା ମାର୍ଗ ଛାଡ଼ନ୍ତୁ, ଅହିଂସା ମାର୍ଗରେ ଆସନ୍ତୁ। କିନ୍ତୁ ସେମାନେ ବସିକି ଏଇ ଜିନିଷ ଗୁଡ଼ିକ ସୃଷ୍ଟି କରୁଛନ୍ତି। ରାଜରାସ୍ତାକୁ ଆସନ୍ତୁ, କିଛି ଗୋଟେ ହିଂସାତ୍ମକ କାର୍ଯ୍ୟକଳାପ ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଏଇଭଳି ଚିନ୍ତାଧାରାକୁ ଲୋକ ପସନ୍ଦ କରିବେନି। ତେଣୁ ବିଧାୟକ ମହୋଦୟ ଏବଂ ତାଙ୍କ ନେତୃବର୍ଗ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଥିରୁ ଏଇଭଳି ବିବୃତ୍ତି ଦେବାରୁ ସେମାନେ ନିବୃତ୍ତ ରୁହନ୍ତୁ।
ଖାଲି ଦେଖିବାକୁ ମିଳିଲା, ଯେତେବେଳେ କଂଗ୍ରେସ ମୌନ ପ୍ରତିବାଦ କରିଥିଲା, ବିଜେଡି ଆସିକି ମିଶି ଯାଇଥିଲା। କିନ୍ତୁ ଯେତେବେଳେ ଏ ପ୍ରସ୍ତାବ ଆସିଥିଲା, ବିଜେଡି କାହିଁକି ସପୋର୍ଟ କଲା?
ବିଜେଡି ବିଜେପି ଗୋଟିଏ ଧାରା ଭିତରେ ଥାଆନ୍ତି। ସେମାନେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଏବଂ ସମ୍ବେଦନା ବା ସମ୍ମାନ ରହିଛି। କିନ୍ତୁ ଯେତେବେଳେ କଂଗ୍ରେସ କଥା ଆସୁଛି, ସେମାନେ ବିଜେଡି ବିଜେପି ସାଙ୍ଗେ ସଦାବେଳେ ପ୍ରାୟ ଥାଆନ୍ତି। ତେଣୁ ବିଜେପିର ପାଖରୁ ସେ ଛାଡ଼ିବା ପାଇଁ ରାଜି ନଥାନ୍ତି। କିନ୍ତୁ ମହାତ୍ମା ଗାନ୍ଧୀଙ୍କ କଥାରେ ସେମାନେ ନିଶ୍ଚିତ ଭାବରେ ତାକୁ ବିରୋଧ କରୁଛନ୍ତି। କିନ୍ତୁ କଂଗ୍ରେସ ପାଖକୁ ଆସି ସମୁଦାୟ ବିରୋଧ କରିବା ତାଙ୍କ ପକ୍ଷରେ କଷ୍ଟକର ହେଉଛି। ଏଇଟା ହେଉଛି ତାର ପ୍ରକୃତ ତଥ୍ୟ।